ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ସୁଚିସ୍ମିତା ସାହୁ। ମୁଖ୍ୟ ସମ୍ବାଦ। ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 100 ଟଙ୍କା ହ୍ରାସ କରିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଆଜି ଆନ୍ତର୍ଜାତିକ ମହିଳା ଦିବସ। ଚଳିତ ବର୍ଷର ବାର୍ତ୍ତା ରହିଛି ମହିଳାଙ୍କ କ୍ଷେତ୍ରରେ ବିନିଯୋଗ ତ୍ୱରାନ୍ୱିତ ବିକାଶ। ମହାଶିବରାତ୍ରି ଉପଲକ୍ଷେ ରାଜ୍ୟର ପ୍ରମୁଖ ଶୈବପୀଠଗୁଡ଼ିକରେ ପ୍ରବଳ ଭକ୍ତ ସମାଗମ। ପ୍ରଶାସନ ପକ୍ଷରୁ ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଆସନ୍ତାକାଲି ରାଜ୍ୟରେ ଅନୁଷ୍ଠିତ ହେବ ରାଷ୍ଟ୍ରୀୟ ଲୋକ ଅଦାଲତ। କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 100 ଟଙ୍କା କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବିଷୟରେ ଜଣାଇଛନ୍ତି। ଏହାଦ୍ୱାରା ଲୋକମାନଙ୍କ ଉପରେ ପଡୁଥିବା ବୋଝ ହ୍ରାସ ପାଇବ ଓ ନାରୀ ଶକ୍ତି ଲାଭାନ୍ୱିତ ହେବେ। ଶସ୍ତାରେ ରନ୍ଧନ ଗ୍ୟାସ୍ ଯୋଗାଇବା ଦ୍ୱାରା ସରକାର ମହିଳାମାନଙ୍କ ପାଇଁ ଏକ ସୁସ୍ଥ ବାତାବରଣ ଯୋଗାଉଛନ୍ତି ବୋଲି ସେ କହିଛନ୍ତି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମିଳିତ ଜାତିସଂଘ ପକ୍ଷରୁ 1975 ମସିହାଠାରୁ ଏହି ଦିବସ ପାଳନ କରାଯାଇ ଆସୁଛି। ସମାଜର ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କ ଉଲ୍ଲେଖନୀୟ ସଫଳତାକୁ ପାଳନ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ପାଳନ କରାଯାଇଥାଏ। ମହିଳାମାନଙ୍କର ଅଧିକାର, ସମ୍ମାନ, ଲିଙ୍ଗଗତ ଭେଦଭାବ ଦୂର କରିବା ସହ ସେମାନଙ୍କର ସାମାଜିକ, ରାଜନୈତିକ ଏବଂ ଆର୍ଥିକ ଉନ୍ନତି ପାଇଁ ବିଶେଷ ଧ୍ୟାନ ଦିଆଯିବା ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ଚଳିତ ବର୍ଷର ବାର୍ତ୍ତା ହେଉଛି ମହିଳାଙ୍କ କ୍ଷେତ୍ରରେ ବିନିଯୋଗ, ତ୍ୱରାନ୍ୱିତ ବିକାଶ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ମହିଳା ସଶକ୍ତିକରଣ ଏକ ଦାତବ୍ୟ ମିଶନ ନୁହେଁ, ଦେଶର ବିକାଶ ପାଇଁ ଏହା ଏକ ରୋଡ୍ମ୍ୟାପ୍। ସେ କହିଛନ୍ତି, ମହିଳାମାନଙ୍କ ସଶକ୍ତିକରଣ ବିନା କୌଣସି ଦେଶ ଅର୍ଥନୈତିକ ବିକାଶ ଓ ସମୃଦ୍ଧି ହାସଲ କରିପାରିବ ନାହିଁ। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଇ ରାଷ୍ଟ୍ରପତି ତାଙ୍କର କିଛି କାର୍ଯ୍ୟର ଉଲ୍ଲେଖ କରିଛନ୍ତି। ପୁରୁଷ ମହିଳା ସମାନତା ଦିଗରେ କାର୍ଯ୍ୟ କରାଯାଉଥିବା କାର୍ଯ୍ୟକୁ ସେ ପ୍ରଶଂସା କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଭାରତୀୟ ମହିଳାମାନେ ଦୃଢ଼ ସଂକଳ୍ପ ସହ ଅଗ୍ରସର ହେଉଛନ୍ତି। ବିଜ୍ଞାନ, ସେନାବାହିନୀ, କ୍ରୀଡ଼ା, ଶିକ୍ଷା ଓ ଷ୍ଟାର୍ଟଅପ୍ କ୍ଷେତ୍ରରେ ନେତୃତ୍ୱ ନେଉଥିବା ମହିଳାମାନଙ୍କର ସେ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ଦିବସ ଉପଲକ୍ଷେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ସେ କହିଛନ୍ତି, ଦେଶ ନାରୀଶକ୍ତିର ସାମର୍ଥ୍ୟ, ସାହସ ଓ ସଫଳତାକୁ ଅଭିବାଦନ ଜଣାଉଛି ଓ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଦକ୍ଷତାର ପ୍ରଶଂସା କରୁଛି। ସେ କହିଛନ୍ତି, ତାଙ୍କ ସରକାର ଶିକ୍ଷା, ଉଦ୍ୟୋଗପତି ପ୍ରତିଭା ବିକାଶ, କୃଷି ଓ ବୈଷୟିକ ଜ୍ଞାନ ଭଳି କ୍ଷେତ୍ରରେ ନୂଆ ନୂଆ ଯୋଜନାଗୁଡ଼ିକ ମାଧ୍ୟମରେ ମହିଳାମାନଙ୍କୁ କ୍ଷମତାପନ୍ନ କରିବା ପାଇଁ ବଦ୍ଧପରିକର। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା'ମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିଶନ ଶକ୍ତି, ମମତା ଏବଂ ଲିଙ୍ଗ ବଜେଟ୍ ଭଳି ପଦକ୍ଷେପ ମାଧ୍ୟମରେ ଓଡ଼ିଶା ମହିଳାଙ୍କୁ ଚାମ୍ପିୟନ କରିବାରେ ଅଗ୍ରଣୀ ଅଟେ। ମହିଳାମାନଙ୍କର ସଶକ୍ତିକରଣ ଦିଗରେ କାର୍ଯ୍ୟ କରିବା ଏବଂ ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥାଗୁଡ଼ିକରେ ଅଧିକ ଭୂମିକା ନିଶ୍ଚିତ କରିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଶୁଭକାମନା ଜଣାଇବା ସହ ସେମାନଙ୍କର ସୁରକ୍ଷା, ସୁବିଧା ଓ ସଶକ୍ତିକରଣ ଦିଗରେ କେନ୍ଦ୍ର ସରକାର କାର୍ଯ୍ୟ ଜାରି ରଖିଛନ୍ତି ବୋଲି ସେ କହିଛନ୍ତି। ଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ନାରୀ କୈନ୍ଦ୍ରିକ ବିକାଶକୁ ଏକ ମଜବୁତ ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି। ନୂଆ ଓ ବିକଶିତ ଭାରତ ନିର୍ମାଣରେ ମହିଳାଙ୍କୁ ବାରମ୍ବାର ଭାଗିଦାରିତା ସୁନିଶ୍ଚିତ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ସେ କହିଛନ୍ତି। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆକାଶବାଣୀ କଟକ କେନ୍ଦ୍ରରେ ମହିଳା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଆଚାର୍ଯ୍ୟ ହରିହର କର୍କଟ ନିଦାନ କେନ୍ଦ୍ରର ପ୍ରଫେସର ଡାକ୍ତର ଦୀପ୍ତିରାଣୀ ସାମନ୍ତ କର୍ମଜୀବୀ ମହିଳାଙ୍କ ଜୀବନଶୈଳୀ ଏବଂ କ୍ୟାନ୍ସର ସଚେତନତା ଶୀର୍ଷକରେ ଉପାଦେୟ ତଥ୍ୟମାନ ପ୍ରଦାନ କରିଥିଲେ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଯୋଗ ବିଜ୍ଞାନ ବିଭାଗର ସହକାରୀ ପ୍ରାଧ୍ୟାପିକା ଡକ୍ଟର ପ୍ରତିଭାଶ୍ରୀ ଯୋଗର ବିଭିନ୍ନ ଉପକାରୀ ଆସନ ସମ୍ପର୍କରେ ମହିଳାମାନଙ୍କୁ ସଚେତନ କରିଥିଲେ। ଆକାଶବାଣୀ କଟକ କେନ୍ଦ୍ରର କାର୍ଯ୍ୟାଳୟର ମୁଖ୍ୟ ପ୍ରକାଶ କୁମାର ପତି ଏବଂ ଅନ୍ୟ ବରିଷ୍ଠ କର୍ମଚାରୀମାନେ ଏହି ଦିବସ ପାଳନ ଅବସରରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ମହିଳା କମିଶନର ଆଇନ ପରାମର୍ଶଦାତା ଡକ୍ଟର ଟୁନା ସାହୁ କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ଅସଦାଚରଣ ବିରୋଧରେ ଆଇନ ସଚେତନତା ବିଷୟରେ ଆଲୋଚନା କରିଥିଲେ। ଆନ୍ତର୍ଜାତିକ ମହିଳା ଦିବସ ପାଳନ ପାଇଁ ଗତ ଏକ ସପ୍ତାହ ଧରି ରାଜ୍ୟ ତଥା ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ, ସଚେତନତା ସଭା ଓ ବୈଠକମାନ ଆୟୋଜିତ ହେଉଛି।
Paradip Keonjhargarh Paradip MEMU passenger special train ଆଜିଠାରୁ ନିୟମିତ ଭାବରେ ଚଳାଚଳ ଆରମ୍ଭ କରିଛି। ଟ୍ରେନ୍ଟି ପାରାଦୀପଠାରୁ ସକାଳ 5:30ଟାରେ ଛାଡ଼ି ପୂର୍ବାହ୍ନ 11ଟା 25 ମିନିଟ୍ରେ କେନ୍ଦୁଝରଗଡ଼ଠାରେ ପହଞ୍ଚିଛି। ସେହିଭଳି କେନ୍ଦୁଝରଗଡ଼ଠାରୁ ଅପରାହ୍ନ 4:30ଟାରେ ଟ୍ରେନ୍ଟି ପାରାଦୀପ ଅଭିମୁଖେ ଯାତ୍ରା କରି ରାତି 9ଟା 30 ମିନିଟ୍ରେ ପାରାଦୀପରେ ପହଞ୍ଚିବ। ସେହିଭଳି ପୁରୀ ଆନନ୍ଦବିହାର ପୁରୀ ଏକ୍ସପ୍ରେସ୍ କେନ୍ଦୁଝରଗଡ଼ ମାର୍ଗ ଦେଇ ଆସନ୍ତାକାଲିଠାରୁ ପୁରୀରୁ ଏବଂ 10 ତାରିଖଠାରୁ ନୂଆଦିଲ୍ଲୀର ଆନନ୍ଦବିହାରରୁ ଚଳାଚଳ କରିବ। ପୁରୀଠାରୁ ପ୍ରତି ଶନିବାର ଭୋର 4ଟା 15 ମିନିଟ୍ରେ ଟ୍ରେନ୍ଟି ଛାଡ଼ିବ। ସେହିଭଳି ନୂଆଦିଲ୍ଲୀ ଆନନ୍ଦବିହାରରୁ ପ୍ରତି ରବିବାର ସନ୍ଧ୍ୟା 5ଟା 20 ମିନିଟ୍ରେ ଟ୍ରେନ୍ ବାହାରି କେନ୍ଦୁଝର, ଯଖପୁରା, ହରିଚନ୍ଦନପୁର, ନୟାଗଡ଼, ବାଂଶପାଣି ଦେଇ ସୋମବାର ଦିନ ପୁରୀରେ ପହଞ୍ଚିବ। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ମହାଶିବରାତ୍ରି ଉପଲକ୍ଷେ ଆଜି ରାଜ୍ୟର ପ୍ରମୁଖ ଶୈବପୀଠଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଭକ୍ତମାନଙ୍କର ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରର ମହାପ୍ରଭୁ ଶ୍ରୀଲିଙ୍ଗରାଜ, କଟକର ଧବଳେଶ୍ୱର, ପୁରୀର ଶ୍ରୀଲୋକନାଥ, କୋରାପୁଟର ଗୁପ୍ତେଶ୍ୱର, ଢେଙ୍କାନାଳର କପିଳାସ ପୀଠ, ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏହିସବୁ ସ୍ଥାନରେ ପ୍ରଶାସନ ପକ୍ଷରୁ ବ୍ୟାପକ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଆଜି ଭୋରୁ ଦ୍ୱାର ଫିଟାଯାଇ ନୀତିକାନ୍ତି ପରେ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି। ଠାକୁରଙ୍କର ବଡ଼ ସିଂହାର ବେଶ କରାଯାଇଛି। ରାତି ପ୍ରାୟ 1:30 ବେଳେ ମହାଦୀପ ମନ୍ଦିର ଉପରକୁ ଉଠିବ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ଭୋରରୁ ମଙ୍ଗଳ ଆଳତୀ ଓ ଅବକାଶ ନୀତି ସହ ଭୋର 3:30ରୁ ଦିନ 11ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ସାହାଣ ମେଳା ଦର୍ଶନ କରିଛନ୍ତି। ରାତି 10ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପାଇଁ 12 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ପୀଠରେ ମଙ୍ଗଳ ଆଳତୀ ସହ କନିକା ରାଜାଙ୍କ ଦ୍ୱାରା ପହିଲି ଘର୍ଷଣ ଭୋଗ, ବଢ଼ା ଭାତ, ଖେଚୁଡ଼ି ନୈବେଦ୍ୟ ଅର୍ପଣ କରାଯାଇଛି। ବାବା ଆଖଣ୍ଡଳମଣିଙ୍କୁ ଷୋଡ଼ଶ ଉପଚାର ପୂଜା ଏବଂ ମହାଦୀପ ପୂଜା ସହ ସୁନାବେଶ, ଦିଗମ୍ବର ଏବଂ ବଡ଼ସିଂହାର ବେଶରେ ସୁସଜ୍ଜିତ କରାଯାଇଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଶୈବପୀଠଗୁଡ଼ିକ ମଧ୍ୟ ଉତ୍ସବମୁଖର ହୋଇଉଠିଛି। ଜିଲ୍ଲାର ନୀଳଗିରି ବ୍ଲକର ପଞ୍ଚଲିଙ୍ଗେଶ୍ୱର, ଭୋଗରାଇର ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱର, ବାଲେଶ୍ୱରର ମଣିନାଗେଶ୍ୱର, ଝାଡ଼େଶ୍ୱର ଆଦି ପୀଠରେ ପ୍ରାତଃରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲାର ବାବା ସୁବର୍ଣ୍ଣମେରୁ, ରାମେଶ୍ୱର, କୁଶଳେଶ୍ୱର, ବୀରମହାରାଜପୁରର ଚମ୍ପେଶ୍ୱର ଆଦି ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ନୂଆପଡ଼ା ଜିଲ୍ଲାର ବୁଦ୍ଧିକୋମନାସ୍ଥିତ ଭୁବନେଶ୍ୱର, ପତରାସ୍ଥିତ ଯୋଗେଶ୍ୱର, ଖଡ଼ିଆଳର କୁଶଳେଶ୍ୱର ମନ୍ଦିରରେ ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି। ମାଲକାନଗିରି ଜିଲ୍ଲାର ମଲ୍ଲିକେଶ୍ୱର, ଜଉପାହାଡ଼ ଶୈବପୀଠ ସମେତ ବିଭିନ୍ନ ମନ୍ଦିରରେ ଜାଗର ଉତ୍ସବ ସହ ନିର୍ଦ୍ଧାରିତ ଲଗ୍ନରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରେ ସକାଳୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ସାବେରୀ ନଦୀରେ ସ୍ନାନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ମହାଶିବରାତ୍ରି ପାରମ୍ପରିକ ଶ୍ରଦ୍ଧାର ସହ ପାଳନ ହେଉଥିବା ଖବର ଆମର ହସ୍ତଗତ ହେବାରେ ଲାଗିଛି। ମହାଶିବରାତ୍ରି ଉପଲକ୍ଷେ ରାଜ୍ୟପାଳ ରଘୁବର ଦାସ ଶୁଭେଚ୍ଛା ଜଣାଇବା ସହ ସୋସିଆଲ ମିଡିଆ ଏକ୍ସରେ ଏକ ବାର୍ତ୍ତାରେ କହିଛନ୍ତି, ଦେବାଧିଦେବ ମହାଦେବ ଓ ମାତା ପାର୍ବତୀଙ୍କ କୃପା ସମସ୍ତଙ୍କ ଉପରେ ରହୁ। ରାଜ୍ୟବାସୀଙ୍କୁ ମହାଶିବରାତ୍ରି ଉପଲକ୍ଷେ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କ ଅପାର କରୁଣା ଓ ଆଶୀର୍ବାଦରୁ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶିବରାତ୍ରି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇବା ସହ ଭଗବାନ ଶିବ ଓ ମା ପାର୍ବତୀ ସମସ୍ତଙ୍କ ଜୀବନରୁ ରୋଗ, ଦୋଷ, ପୀଡ଼ା, ଅଜ୍ଞାନତା ଓ ନକାରାତ୍ମକ ଦୂର କରନ୍ତୁ ବୋଲି ସେ କହିଛନ୍ତି। ଆସନ୍ତାକାଲି ରାଜ୍ୟରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଅଦାଲତଗୁଡ଼ିକରେ ଆଭାସୀ ଓ ପ୍ରତ୍ୟକ୍ଷ ଭାବରେ କୋର୍ଟରେ ମାମଲାର ଆପୋଷ ସମାଧାନ କରାଯିବ। ଏହି ଲୋକ ଅଦାଲତ ପାଇଁ 1 ଲକ୍ଷରୁ ଉର୍ଦ୍ଧ୍ୱ ମାମଲା ତାଲିକାଭୁକ୍ତ ହୋଇଥିବା କଟକସ୍ଥିତ ରାଜ୍ୟ ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ତେବେ ହାଇକୋର୍ଟ ସ୍ତରୀୟ ଲୋକ ଅଦାଲତ ଚଳିତ ମାସ 17 ତାରିଖରେ ଅନୁଷ୍ଠିତ ହେବ। ମୁଖ୍ୟ ସମ୍ବାଦ ପୁଣି ଥରେ। ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 100 ଟଙ୍କା ହ୍ରାସ କରିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଆଜି ଆନ୍ତର୍ଜାତିକ ମହିଳା ଦିବସ। ଚଳିତ ବର୍ଷର ବାର୍ତ୍ତା ରହିଛି ମହିଳାଙ୍କ କ୍ଷେତ୍ରରେ ବିନିଯୋଗ, ତ୍ୱରାନ୍ୱିତ ବିକାଶ। ମହାଶିବରାତ୍ରି ଉପଲକ୍ଷେ ରାଜ୍ୟର ପ୍ରମୁଖ ଶୈବପୀଠଗୁଡ଼ିକରେ ପ୍ରବଳ ଭକ୍ତ ସମାଗମ, ପ୍ରଶାସନ ପକ୍ଷରୁ ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଆସନ୍ତାକାଲି ରାଜ୍ୟରେ ଅନୁଷ୍ଠିତ ହେବ ରାଷ୍ଟ୍ରୀୟ ଲୋକ ଅଦାଲତ। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ଆମର ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ।